ମ୍ୟାଚ୍ରେ ହେଲା ବଡ଼ ଚମତ୍କାର, ହାରିବା ମ୍ୟାଚ୍କୁ ଜିତିଲା ଭାରତ। ମେୟରଙ୍କ ମାଡ଼ରେ ବୁଡ଼ି ଯାଉଥିଲା ଟିମ୍ ଇଣ୍ଡିଆ, ଶେଷ ମୁହୂର୍ତ୍ତରେ ପାଲଟିଗଲା ବାଜି। ଶେଷରେ ଜିତିଲା ଭାରତର ଜୁନିୟର ଖେଳାଳି। ଜିମ୍ବାୱେ ବିପକ୍ଷ ତୃତୀୟ ଟି-20କୁ ଭାରତୀୟ ଦଳ 23 ରନରେ ଜିତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଆଗୁଆ ରହିଛି। ଶୁଭମାନ ଗିଲଙ୍କ ଝଡ଼ରେ ଥରିଲା ଜିମ୍ବାୱେ ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯାଉଥିବା ବେଳେ ଗତକାଲି ଜିମ୍ବାୱେର ହରାରେ ଷ୍ଟାଡିୟମରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ ଦେଇଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ଏହାର ଜବାବରେ ଜିମ୍ବାୱେ ଦଳ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲେ। ତେଣୁ ଏହି ମ୍ୟାଚ୍ଟି ଭାରତୀୟ ଦଳ 23 ରନ୍ରେ ଜିତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-1ରେ ଆଗୁଆ ରହିଛି। ଆସନ୍ତା 13 ତାରିଖରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।